Hello dear students, welcome back to Expert Education. ତ ପିଲାମାନେ, ମୁଁ ତୁମକୁ ଏକ୍ସପର୍ଟ ଏଜୁକେସନ୍ ତରଫରୁ ସ୍ୱାଗତ ଜଣାଉଛି। ତ ଆଜି ଆମେ ପଢ଼ିବା କ'ଣ ନା ଯେଉଁ ରହିଛି ତୁମର, ମୁଁ ଆଜ୍ ପର୍ ପ୍ରମିସ୍ ମୁଁ ତୁମକୁ କହିଥିଲି ଯେ ତୁମର ସିପିଟିର ଦୁଇଟି କ୍ଲାସ୍ ହେବ। ତ ଆଜି ଆମେ ସେକେଣ୍ଡ କ୍ଲାସ୍ କରିବାକୁ ଯାଉଛେ ସନ୍ଧ୍ୟା 8ଟାରେ, ଯାହାକି ଲାଇଭ୍ ହେବ। ତ ଷ୍ଟୁଡେଣ୍ଟସ୍, ବର୍ତ୍ତମାନ ଦେଖ, ଆମେ ପଢ଼ିବା କ'ଣ ନା ଏକ୍ସରସାଇଜ୍ ଲେଭେଲ୍ 2 ଗୋଟେ ଅଛି। ତାର ଆଜି ମୁଁ 10ଟା କୋଶ୍ଚିନ୍ ତୁମକୁ ଆନ୍ସର୍ ସହ ପ୍ରୋଭାଇଡ଼ କରିଦେବି ଏବଂ ଆଉ 10ଟି କୋଶ୍ଚିନ୍ ମୁଁ ତୁମକୁ ଦେବି ହୋମୱାର୍କ, ଯାହାକୁ ତୁମେ ମୋତେ ସଲ୍ଭ କରି କାଲିକି ମୋତେ ପଠାଇବ। ତ ଷ୍ଟୁଡେଣ୍ଟସ୍, ଚାଲନ୍ତୁ ଆରମ୍ଭ କରିବା। କ'ଣ ରହିଛି ନା ଦେଖ, ଫାର୍ଷ୍ଟ କୋଶ୍ଚିନ୍ କ'ଣ ଅଛି? An eigenvector of the matrix ଏତିକି ଦେଇଅଛି, ତାକୁ ଆମେ ସଲ୍ଭ କରିକି ବାହାର କରିବା। ତ ପିଲାମାନେ, ଆଇଜେନ୍ ଭେକ୍ଟର ଆମେ ବାହାର କରିବା, ଲାମ୍ବଡ଼ା ନେଇକି ବାହାର କରିବା। ତ ଷ୍ଟୁଡେଣ୍ଟସ୍ ଦେଖ, ଫାର୍ଷ୍ଟ କ'ଣ ରହିଲା? Let x is equal to ଆମେ ଏତିକି ନେଇଗଲେ, x1 x2 ଦୁଇଟି ନେଇଗଲେ। ଦେନ୍ କ'ଣ ଲାମ୍ବଡ଼ା is equal to କ'ଣ ଅଛି? ୱାନ୍ ଅଛି। ତ ଆମେ କ'ଣ କରିବା ନା କେଉଁ ଫର୍ମରେ ଲାମ୍ବଡ଼ା ଏ ମାଇନସ୍ କ'ଣ, then a minus one I is equal to x, ଏକ୍ସର ଦେନ୍ ଜିରୋ ହେବ ନା ନାହିଁ? ବୁଝିପାରୁଛ ତ? ତାପରେ ଆମେ ଲାମ୍ବଡ଼ାଟାକୁ ଏଠି ବାହାର କଲେ କେତେ ହେଲା? ଲାମ୍ବଡ଼ା is equal to one ନେଇଛେ। ଏ ଫାର୍ଷ୍ଟ କ'ଣ ଅଛି? ୱାନ୍ ମାଇନସ୍ ଲାମ୍ବଡ଼ା ରହିବ। ତ ୱାନ୍ ମାଇନସ୍ ୱାନ୍ କେତେ ହେଇଯିବ? ଜିରୋ ହେଇଯିବ। ତ ଆମେ ତାକୁ ସଲ୍ଭ କଲା ପରେ ଏତିକି ଆସିଲା ଆନ୍ସର୍। ଅର୍ ଇକ୍ୱିଭାଲେଣ୍ଟଲି କ'ଣ x1 is equal to zero, x2 is arbitrary ହେଇଗଲା। ତ ଏକ୍ସ is equal to କେତେ ହେବ? x1 x2 is equal to zero zero two ହେଇଯିବ। ତ ପିଲାମାନେ, is an eigenvector corresponding to lambda is equal to one. ତ ଆମେ ଏଠି କେତେ ପାଇଲେ? ୱାନ୍ ଆଉ ଟୁ। ତ ପିଲାମାନେ, ଆନ୍ସର୍ ତୁମେ କ'ଣ ହେବ ଜାଣିପାରୁଥିବ। ଅପସନ୍, ସରି ପିଲାମାନେ, ଏଠି କ'ଣ ହେଲା ନା ରହିଥାଅ। କ'ଣ is an eigenvector corresponding lambda is equal to one, x2 is arbitrary. ତ ପିଲାମାନେ, ଏଠି ଆନ୍ସର୍ ଆମର ବାହାର ପାଇଲା କି? ଯେହେତୁ ଏଇଟା କ'ଣ ଜିରୋ ହେଇଗଲା, 1 0 0 1 ଫର୍ମକୁ ଯଦି ଆସିଥାନ୍ତା ତାହେଲେ ଆମର ଆନ୍ସର୍ ବାହାରି ପାରିଥାନ୍ତା, କିନ୍ତୁ ଏଠି କ'ଣ ହେବ? ଆନ୍ସର୍ ନନ୍ ହେବ। ତ ଷ୍ଟୁଡେଣ୍ଟସ୍, 2 ନମ୍ବରର ଆସିବା ଆମେ ଦେଖିବା କ'ଣ। ତ ପିଲାମାନେ, ଆମର ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଅଛି ନା 2 ନମ୍ବର, ଯାହାକି ରହିଛି କ'ଣ? Let P is equal to P I j be a କ'ଣ 50 cross 50 matrix where P I j minimum meaning କ'ଣ minimum I j is equal to 1, then up to 50, then the rank of P equals to କ'ଣ ହେବ? ପିଲାମାନେ ଦେଖ, ଆନ୍ସର୍ ବଢ଼ିଆ ଭାବରେ କରିବା। ତ ଦେଖ କ'ଣ ଦେଇଛି, 1 1, ଫାର୍ଷ୍ଟ ରୋ 1 1, ତାପରେ 2 2, ଏମିତି ଅପ୍ ଟୁ କେତେ 50 ଯାଏଁ ଆମେ ନେବାକୁ ପଡ଼ିବ। ତାକୁ ଆମେ ରିପ୍ଲେସ୍ କରିବା। ରିପ୍ଲେସ୍ କଲେ କେତେ ବାହାରିଲା ନା ଏତିକି। ତ ର୍ୟାଙ୍କ ଆମର କ'ଣ 50 ବାହାରୁଛି। ତ ଏଠି ଆନ୍ସର୍ କ'ଣ ହେବ ନା ପିଲାମାନେ ଦେଖ, option D is the right answer. Then the କ'ଣ ଦ ସିଷ୍ଟମ୍ ଅଫ୍ ଇକ୍ୱେସନ୍ ଏତିକି ଦେଇଛି, କେର ମୂଲ୍ୟ କ'ଣ ନା ସିଷ୍ଟମ୍ ଅଫ୍ ଇକ୍ୱେସନ୍ ଏତିକି ଦେଇଦେଇଛି, କେର ମୂଲ୍ୟଟା ପଚାରୁଛି। ତ ଆମେ କେର ମୂଲ୍ୟ କାଢ଼ିବା। ତ ପିଲାମାନେ, ଏ କୋଶ୍ଚିନ୍ ମଧ୍ୟ ଆଗରୁ ଆମେ ଏଇ ଟାଇପ୍ର କୋଶ୍ଚିନ୍ ଆମେ ବହୁତ କରିସାରିଛେ ଅଲରେଡ଼ି। ତ ଦେଖ ପିଲାମାନେ, ସିମ୍ପଲି ସେଇ ହିସାବରେ ହିଁ କରିବ। ଅଗମେଣ୍ଟେଡ଼ ମ୍ୟାଟ୍ରିକ୍ସ ନେଇଯିବ, ନେଇକି ତାକୁ କଲା ପରେ ତୁମର ଆନ୍ସର୍ କେତେ ବାହାରିଯିବ ନା the system has infinitely or many solution ହେଲା। ପିଲାମାନେ ବୁଝିପାରୁଛ? କେ is equal to ଆମର କେତେ ହେଇଯିବ କହିଲ ପିଲାମାନେ ଏଠି ନା ଦେଖ, ଏଠି ଅପସନ୍ କେତେ B has infinitely solution for k is equal to 2। Then ଆମେ ଆସିବା 4 ନମ୍ବର କୋଶ୍ଚିନ୍କୁ। 4 ନମ୍ବର କ'ଣ ରହିଅଛି? 4 ନମ୍ବର କୋଶ୍ଚିନ୍ ରହିଅଛି, if A is equal to 3 cross 3 non-zero matrix such that A square is equal to then the number of non-zero eigenvalues of A is equal to କେତେ ହେବ? ପିଲାମାନେ ଦେଖ, ଏଠି 4 ନମ୍ବର କୋଶ୍ଚିନ୍ କ'ଣ ରହିଲା? ହଁ, ଏଠି ଦେଖ, and the number of zero values of A, since A is the କ'ଣ nilpotent matrix of index 2, hence A is only zero eigenvalues. ତ ଏଠି କେବଳ କ'ଣ ହେବ ନା ପିଲାମାନେ, କେବଳ ଜିରୋ ହିଁ ହେବ। ତ option A is the right answer. 5 number question ଅଛି, let A x is equal to b be a non homogeneous system of linear equation. The augmented matrix A such that B is given by କ'ଣ ଏତିକି, which of the following, ଆଦେହରୁ କ'ଣ ହେବ? ତ ପିଲାମାନେ ଦେଖ, ଆନ୍ସର୍ ଅଗମେଣ୍ଟେଡ଼ ମ୍ୟାଟ୍ରିକ୍ସ ଦେଇଛି। ତ ଆମେ ସେମିତି କ'ଣ first add one times first row and second row, we got. ତାପରେ ଆମେ ସେକେଣ୍ଡ ରୋରେ କ'ଣ କଲେ ନା 1/3 ଗୁଣିଦେଲେ କେତେ ବାହାରିଗଲା ଆମର? ଏତିକି ବାହାରିଲା। Hence rank A such that B is equal to କ'ଣ? Rank A is equal to 2 less than 3. The system has infinity number of solution. ପିଲାମାନେ ଦେଖ, କୁଆଡ଼େ ହେଲା କ୍ୱେଶ୍ଚିନ୍? ହଁ, ଏଠି ଦେଖ, answer infinity number of solution. Option D is the କ'ଣ ରାଇଟ୍ ଆନ୍ସର୍ ଏଠି ହେବ ଅପସନ୍ ଡି। ସିକ୍ସ କ୍ୱେଶ୍ଚିନ୍ ସେଇ ଟାଇପ୍ର କ୍ୱେଶ୍ଚିନ୍ ରହିଅଛି, ଲିନିୟର ଇକ୍ୱେସନ୍ ଦେଇଅଛି। ତାକୁ ଆମେ କ'ଣ system of infinity number of solution is କେତେ ବାହାର କରିବା। ତ ଦେଖ ପିଲାମାନେ, ଅଗମେଣ୍ଟେଡ଼ ମ୍ୟାଟ୍ରିକ୍ସ ପକାଇଦେଲ, ତାକୁ ମଧ୍ୟ ରିପ୍ଲେସ୍ କରି ବାହାର କରିଦେଲେ ଆମର ଏ is equal to କେତେ? -1, B is equal to 0 ଆମେ ପାଇଯିବା। ତ ଷ୍ଟୁଡେଣ୍ଟ, ସେଇ ଅନୁସାରେ ଦେଖ କ'ଣ ରହିଲା ନା ସିକ୍ସର option A is the right answer. 7 number କ୍ୱେଶ୍ଚିନ୍କୁ ଆମେ ଆସିବା। Let A be a 3 cross 3 matrix with trace A is equal to 3 ଅଛି, trace of A is equal to କେତେ? 3 ଅଛି, and determinant of A is equal to 2 ଅଛି। If 1 is the eigenvalue of A, then the eigenvalues of the matrix A square minus 2i are କ'ଣ ହେବ ନା ଦେଖିବା। ତ ଗିଭିନ୍ ଦେଇଦେଇଛି ଏତିକି ଆମେ trace A is equal to 3 ଅଛି। ତ ଆମେ ଇମ୍ପ୍ଲାଇଜ୍ ଆମେ କ'ଣ ଲେଖିପାରିବା ନା 1 plus lambda 1 plus lambda 2 is equal to 3। ତ lambda 1 plus lambda 2 is equal to 2 କିପରି ହେଲା ନା ୱାନ୍ଟା ଯାଇକି ସେପଟେ ଫେଡ଼ା ହେଇଗଲା। ତ A is equal to and let କ'ଣ determinant of A is equal to 2 ଦେଇଛି। Then the implies lambda 1 into lambda 2 is equal to 2. Now the lambda 1 minus lambda 2 ର square is equal to କେତେ? Lambda 1 plus lambda 2 ର square minus 4 lambda 1 lambda 2 is equal to 4 minus 8 is equal to କେତେ ହେବ? Minus 4. Or equivalently lambda 1 minus lambda 2 is equal to କ'ଣ ହେବ? 2i ହେବ। ସଲଭିଂ କଲେ ତ ଇକ୍ୱେସନ୍ଟିକୁ କ'ଣ ପାଇବା ନା ଲାମ୍ବଡା 2 ଆମେ ପାଇଯିବା କ'ଣ 1 minus lambda I. Therefore eigenvalues of the matrix A are କ'ଣ 1, 1 plus I, 1 minus I. Hence the eigenvalues of matrix A square are 1 square. ତ ତା କ'ଣ ହେବ ନା ଆର ସ୍କୋୟାର ହେଇଯିବ। ଦେନ୍ ଦ କ'ଣ ଆନ୍ସର ପାଇଗଲେ ଆମେ ଗୋଟେ 1 ଆଉ 2i minus 2i. Therefore eigenvalues of matrix A square minus 2i are କ'ଣ ହେବ? 1 minus 2, 2i minus 2 and 2 minus 2i minus 2, that is କ'ଣ ହେବ? Minus 1, 2i minus 2 minus 2i 2, that is ତାକୁ ଆମେ ଯଦି ଇଏ କରିଦେବା କ'ଣ ହେବ ନା ମାଇନସ୍ 1 2 କମନ୍ ନେଇ ଆସିଲେ I minus 1 ଭିତରେ ରହିଲା, ସେମିତି ମାଇନସ୍ 2 କମନ୍ ନେଇଲେ I plus 1 ଭିତରେ ରହିଲା। ତ ଆମେ ଦେଖିବା ଅପସନ୍ରେ କେଉଁଟାର ଆର ଆନ୍ସର୍ ଠିକ୍ ହେବ। 7 number D is the right answer ଆମେ ସେଠି ପାଇଯାଇଛେ। ତ 8 ନମ୍ବର କ୍ୱେଶ୍ଚିନ୍ ଦେଖ, the least positive integer n such that କ'ଣ ଦେଇଛି, ଏତିକି ଦେଇଅଛି, is the identity matrix of order 2 is କ'ଣ ହେବ ନା କେତେ ବାହାର କରିବା ଆମେ ଏଠି। ଦେଖ ପିଲାମାନେ, 8 ନମ୍ବରଟା ଭଲ ଭାବେ ଟିକେ ବୁଝ। ତ ଆମର ଏ is equal to ବା ମ୍ୟାଟ୍ରିକ୍ସଟା ଏତିକି ଦେଇଛି, is the identify sorry identity matrix of order 2. Then ଆମେ କ'ଣ କରିବା ନା cos pi by 4 କେତେ? 1 by root 2. Sin pi by 4 କେତେ? 1 by root 2 minus sin pi by 4 minus 1 by root 2, cos pi by 4 1 by root 2. ତାକୁ ଆମେ ସଲ୍ଭ କରିଦେଲେ ଆମେ ଏତିକି ପାଇବା। ଦେନ୍ ଏ ଫୋର୍ ଏ ସ୍କୋୟାର ଆମେ ବାହାର କରିବା। ଏ ସ୍କୋୟାର ବାହାର କରିସାରିଲା ପରେ ଏ ଫୋର୍ ଆମେ ବାହାର କରିବା। ଏ ଫୋର୍ କେମିତି? A square into A square କରିଦେବା। ସେମିତି ଏ ଏଇଟ୍ କେତେ ବାହାରିବ? A four into A four. ତ ବାହାର କରିସାରିଲା ପରେ ଆମର ଏନ୍ କେତେ ବାହାରିଲା? 8 ବାହାରିଲା। ତ ଆମର ଅପସନ୍ is the କେଉଁ ଅପସନ୍ଟା ଆମେ ଦେଖିବା ରାଇଟ୍ ଆନ୍ସର୍ ହେଉଛି ନା ଅପସନ୍ 8 ଆମର ବାହାରିଲା ନା 8 ହେଲେ ତ option B is the right answer. ତ ଆମେ ଦେଖିବା 9 ନମ୍ବର କ'ଣ ରହିଅଛି। If A and B are 3 cross 3 real matrix such that rank AB is equal to 1, then the rank BA cannot be କ'ଣ ହେବ? ଯଦି 3 କ୍ରସ୍ 3ର rank AB is equal to 1 ବାହାରିଛି, ତାହେଲେ BA କ'ଣ ହେବ? 3 ଯେମିତି ହେଲେ ହେବନି, ବୁଝିପାରୁଛ? ତ ଆମେ କିପରି ଦେଖିବା? ଚାଲ, 9 ନମ୍ବର ଡି ଅପସନ୍ ମୁଁ ଏଠି କହିଦେଉଛି, ଡି ହେବ ରାଇଟ୍ ଆନ୍ସର୍। ତ ଆମେ କିପରି ଚାଲ ଦେଖିବା।
ତ ଦେଖ ପିଲାମାନେ, ଯଦି a b is equal to କ'ଣ ୱାନ୍ ଦେଇଛି, then determinant of a b କ'ଣ ହେବ? ଜିରୋ ହେଇଯିବ। Or equivalently, determinant of A into determinant of B is equal to 0 ହେବ। Then either determinant of A is equal to 0 ହେବ, determinant of B is equal to 0 ହେବ, or both determinant A and B are 0 ହେବ। Therefore BA or determinant of B into determinant A is equal to 0. Hence BA is singular. Thus the order BA cannot be କ'ଣ 3 ହେବ। ପିଲାମାନେ, ବୁଝିପାରୁଥିବ ଆଶା କରୁଛି। 10 ନମ୍ବର କ୍ୱେଶ୍ଚିନ୍ ମୁଁ କରିଦେବି, ତାପରେ ତୁମେ 11 ଠାରୁ 20 ଯାଏଁ ମୋତେ କ୍ୱେଶ୍ଚିନ୍ କରିକି ଦେବ ତୁମେ। Consider the following system of equation. 2x ଏତିକି ଦେଇଛି, 2x plus 3y plus 4z is equal to 13, 5x plus 7y plus 7z is equal to କେତେ ଦେଇଛି? 26, 9x plus 13y plus 15z is equal to କେତେ? 13 ଲାମ୍ବଡ଼ା ଦେଇଛି। Then the value of lambda for which system has infinitely many solution is. ତ ଆମେ ଦେଖିବା ଲାମ୍ବଡ଼ାର ମୂଲ୍ୟ ଆମେ ଏଠି କାଢ଼ିବାକୁ ଦେଇଅଛି। ତ ପିଲାମାନେ, ଏମିତି କୋଶ୍ଚିନ୍ ମଧ୍ୟ ମୁଁ ଆଗରୁ କରିସାରିଛି, ତୁମେ ରିପ୍ଲେସମେଣ୍ଟ ଫର୍ମରେ କରିପାରିବ, କିନ୍ତୁ ମୁଁ ଏଠି ତୁମକୁ କହିଦେଉଛି, ଏଠି ଟିକେ ଅଲଗା ପ୍ରକାର ହେଉଛି। ତ ଦେଖ ପିଲାମାନେ, ଏଠି ଆନ୍ସର୍ ରହିଅଛି କ'ଣ ନା a minus I lambda, sorry, a minus I is equal to 0. Hence a square minus a is equal to କେତେ ହେଇଯିବ? A of a minus I. Then a ର ମୋଡ଼ ଇଣ୍ଟୁ କ'ଣ a minus I ର mod is equal to 0. So the matrix a square a is କ'ଣ singular. Since minus 1 is the eigenvalues of the matrix A, therefore a plus 1, sorry, I ର mod is equal to 0. Now ଏତିକି ଆମର ହେଇଯିବ 0. So the matrix a square plus a is singular since 3 is the eigenvalue of the matrix. ତ ଆମେ ଦେଖିବା କ'ଣ ନା a minus 3i is equal to 0. Now ଏତିକି ହେଲେ କ'ଣ hence a square minus 3a is equal to କ'ଣ ହେବ? ସିଙ୍ଗୁଲାର ହେଇଯିବ। ତ ପିଲାମାନେ, 10 ନମ୍ବର ସି, ପିଲାମାନେ ଦେଖ, 10 ନମ୍ବର ଆମର କ'ଣ ନା ଏକ a plus 3a is non singular ହେବ। ଏ ମାଇନସ୍ ଥ୍ରୀ ଏ ଯଦି ସିଙ୍ଗୁଲାର ହେଉଛି, ତାହେଲେ କ'ଣ a plus 3a କ'ଣ ହେଇଯିବ? Non singular. ତ ସେଠି ଅପସନ୍ କ'ଣ C is the right answer. ତ ପିଲାମାନେ, ମୁଁ ତୁମକୁ କେବଳ 11 ନମ୍ବର ଠାରୁ 20 ନମ୍ବର ଯାଏଁ ତୁମକୁ ଖାଲି ସଲ୍ୟୁସନ୍ କେତେ ବାହାରିବ ମୁଁ ତୁମକୁ କହିଦେଉଛି। ତୁମେମାନେ କ'ଣ କରିବ ନା ତୁମେମାନେ ଆନ୍ସର୍ କରିକି ମୋତେ ଦେବ। କେଉଁଥିରେ ଦେବ ନା ମୋତେ ହ୍ୱାଟ୍ସଆପ୍ରେ ସେଣ୍ଡ କରିପାରିବ, ନହେଲେ ନାହିଁ ଆମର କ'ଣ କମେଣ୍ଟ ସେକ୍ସନରେ ମଧ୍ୟ କହିପାରିବ। କମେଣ୍ଟ ସେକ୍ସନରେ ତ ପିଲାମାନେ ତୁମେ କରିବା ଅସୁବିଧା ହେବ, କିନ୍ତୁ ହ୍ୱାଟ୍ସଆପ୍ ନମ୍ବରରେ ସେଣ୍ଡ କରିଦେବ। ଯଦି ଚାହୁଁଛ ତୁମେ ଟେଲିଗ୍ରାମ ଲିଙ୍କ, ମାନେ ଟେଲିଗ୍ରାମ ଖୋଲାଯାଉ, ତ କମେଣ୍ଟ ସେକ୍ସନରେ ଜଣାଅ, ଆମେ ଗୋଟେ ଟେଲିଗ୍ରାମ କରିଦେବା, ନହେଲେ ହ୍ୱାଟ୍ସଆପ୍ ଗ୍ରୁପ୍ ଗୋଟେ କରିଦେବା, କିଛି ଅସୁବିଧା ନାହିଁ। ତ ଚାଲ ପିଲାମାନେ ଦେଖ, 11 ନମ୍ବରର ଆନ୍ସର୍ କ'ଣ ହେବ? 11 ନମ୍ବର ଆନ୍ସର୍ ହେବ ଡି, ଅପସନ୍ ଡି ହେବ 11 ନମ୍ବର ଅପସନ୍ ଡି। ତାପରେ 12 ନମ୍ବର ହେବ ତୁମର ବି, ଅପସନ୍ ବି। କିପରି ହେବ ତୁମେ ସବୁ କରିକି ଦେବ। 13 ନମ୍ବର କ'ଣ ହେବ ନା 13 ନମ୍ବର ହେବ ଅପସନ୍ ବି। 14 ନମ୍ବର ହେବ ଅପସନ୍ ଡି। ତାପରେ 15 ନମ୍ବର ତୁମର ଅପସନ୍ ସି। 16 ନମ୍ବର ହେବ ତୁମର କ'ଣ ଅପସନ୍ ବି, ଅପସନ୍ ବି। ତାପରେ 17 ନମ୍ବର ତୁମର ଆସିଲା କ'ଣ ହେବ ନା ଅପସନ୍ ସି, 17 ନମ୍ବର ଅପସନ୍ ସି। 18 ନମ୍ବର ତୁମର ଅପସନ୍ ଡି। ତାପରେ 19 ନମ୍ବର, 20 ନମ୍ବର, 19 ନମ୍ବର, 20 ନମ୍ବର ମୁଁ ତୁମକୁ ଅପସନ୍ର ଆନ୍ସର୍ କହିବି ନାହିଁ ବର୍ତ୍ତମାନ। ତୁମ ଏଇଟା ତୁମ ପାଇଁ ଗୋଟେ ରହିଲା କ'ଣ ସରପ୍ରାଇଜ୍ ରହିଲା। ତ ତୁମେମାନେ ଆନ୍ସର୍ କରିକି ମୋତେ ପଠାଇ ସାରିଲା ପରେ ମୁଁ ଦେଖିକି ତୁମକୁ କହିବି କେଉଁଟା ସଠିକ୍ ଅଛି, କେଉଁଟା ନାହିଁ। ଆଉ ଯଦି ପିଲାମାନେ ତୁମେ କରି ନ ପାରିଲ, ତାହେଲେ କମେଣ୍ଟ ସେକ୍ସନ୍ ଜଣାଇବ, ମୁଁ ତୁମକୁ ସଲ୍ଭ କରି ଦେଇଦେବି, କିଛି ଅସୁବିଧା ନାହିଁ। ତ ନିଜେ ଚେଷ୍ଟା କର କରିବା ପାଇଁ, କାହିଁକିନା ଏଇ ଟାଇପ୍ର କୋଶ୍ଚିନ୍ ଆମେ ଆଗରୁ ମଧ୍ୟ ବହୁତ କରିସାରିଛେ। ତ ଏଇଟା ହେଉଛି ତୁମର କ'ଣ ଏଇ ଯେଉଁ 20ଟା କୋଶ୍ଚିନ୍ ପରେ ଆଉ 20ଟା କୋଶ୍ଚିନ୍ ତୁମର ଲାଷ୍ଟ କୋଶ୍ଚିନ୍ ମ୍ୟାଟ୍ରିକ୍ସର ରହିଛି। ତ ମ୍ୟାଟ୍ରିକ୍ସର ଆମେ ପ୍ରାୟ କେତେ 100ଟା ଖଣ୍ଡେ କୋଶ୍ଚିନ୍ ଆମେ କରିସାରିଲେଣି ଅଲରେଡ଼ି। ତ ଆଉ 20ଟା ଆମେ କରିଦେଲେ ଆମର କମ୍ପ୍ଲିଟ୍ ହେଇଯିବ ମ୍ୟାଟ୍ରିକ୍ସ ଚାପ୍ଟରଟା। ତାପରେ ଆମେ ନେକ୍ସଟ ଚାପ୍ଟର ଆଉ ଗୋଟେ ଯିବା, ଯାହାକି ଆମେ କ'ଣ ପଢ଼ିବା ମୁଁ କହିବି ନେକ୍ସଟ କ୍ଲାସ୍ରେ, ତୁମକୁ କହିଦେବି କେଉଁ ଚାପ୍ଟର ଆମେ ପଢ଼ିବା। ତ ସେଥିପାଇଁ ବର୍ତ୍ତମାନ ଠାରୁ ତୁମେ ଏଇ କୋଶ୍ଚିନ୍ ଆନ୍ସର୍ ମୋତେ କରିକି ଆଗ ପଠାଇ ସାର। ତ ଯଦି ଆମ ଭିଡ଼ିଓ ଗୁଡ଼ିକ ଭଲ ଲାଗୁଥିବ, ଆମ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ ଏବଂ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ କି ଆମେ ଛାଡ଼ୁଥିବା ଭିଡ଼ିଓ ମାନେ ସର୍ବପ୍ରଥମେ ଆପଣ ଦେଖିପାରିବେ। ତ students, thank you so much.